ଇରାନ-ଆମେରିକା ମୁହାଁମୁହିଁ, ପୁଣି ବଢ଼ିବ ତେଲ ଦର। ଭାରତରେ ଶସ୍ତା ହେବନି ପେଟ୍ରୋଲ ଡିଜେଲ। ମାତ୍ର 72 ଘଣ୍ଟା ତଳର କଥା। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବାର ଦେଖି ସାଧାରଣ ଭାରତୀୟଟି ଆଶା ବାନ୍ଧିଥିଲା ଯେ ବୋଧହୁଏ ଏଥର ପେଟ୍ରୋଲ ଓ ଡିଜେଲ ଦର କମିବ। ଖାଉଟି ଭାବୁଥିଲେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ବେଳକୁ ପକେଟକୁ ଟିକେ ଆଶ୍ୱସ୍ତି ମିଳିବ। କିନ୍ତୁ କାହିଁକି କୁହାଯାଏ ଅର୍ଥନୀତିର ପାଣିପାଗ ଅନିଶ୍ଚିତ, ତାହା ଗତ 3 ଦିନ ମଧ୍ୟରେ ସ୍ପଷ୍ଟ ହୋଇଯାଇଛି। ପଶ୍ଚିମ ଏସିଆରୁ ଆସିଥିବା ଯୁଦ୍ଧର ବାର୍ତ୍ତା ସାରା ବିଶ୍ୱର ତେଲ ବଜାରରେ ନିଆଁ ଲଗାଇ ଦେଇଛି। ସମଗ୍ର ବିଶ୍ୱ ଏବେ ହରମୁଜ ପ୍ରଣାଳୀ ଉପରେ ନଜର ରଖିଛି। ଏହା କେବଳ ଏକ ସଂକୀର୍ଣ୍ଣ ଜଳପଥ ନୁହେଁ, ବରଂ ବିଶ୍ୱ ଅର୍ଥନୀତିର କଣ୍ଠନଳୀ। ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ଏହି ବାଟ ଦେଇ ହୋଇଥାଏ। ଇରାନ ଏବଂ ଆମେରିକା ମଧ୍ୟରେ ବଢୁଥିବା ସାମରିକ ତିକ୍ତତା ଏହି ଜଳପଥକୁ ଅଶାନ୍ତ କରିଦେଉଛି। କତାରର ଅଲ୍ ରେକାୟତ ଏବଂ ସାଉଦି ଆରବର ବେଦୟାନ ଭଳି ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ବିଶ୍ୱ ବଜାରରେ ଆତଙ୍କ ଖେଳାଇ ଦେଇଛି। ଫଳରେ ଯେଉଁ ଅଶୋଧିତ ତୈଳ $72 ତଳେ ଥିଲା, ତାହା ମାତ୍ର 3 ଦିନରେ $80 ଛୁଇଁଛି।